ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଏବଂ ଅନେକ କିଛି ସଂସ୍କାର ଆସିବାକୁ ଯାଉଛି। କିଛି କମିଶନ ମଧ୍ୟ ଏ ସଂକ୍ରାନ୍ତରେ କିଛି ସଜେସନ୍ସ ବି ଦେଇଛନ୍ତି। ତେଣୁ ଅଛନ୍ତି ମୋ ସହିତ ଶ୍ରୀଯୁକ୍ତ ଦାସ ମହାପାତ୍ର, ରାମକୃଷ୍ଣ ଦାସ ମହାପାତ୍ର, ସିଧାସଳଖ ଯିବି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଏମିତି ବି ଶୁଣାଯାଉଛି ଯେ ମହାନ୍ତି କମିଶନଙ୍କ ରିପୋର୍ଟରେ ଯେଉଁଭଳିଆ ସଜେସନ୍ସ ଦିଆଯାଇଛି ଯେ ଯେଉଁମାନେ ଶାଢ଼ୀବନ୍ଧା ଅଛନ୍ତି ସେବାୟତମାନେ ଏବଂ ସେମାନଙ୍କର ସେବାଟାକୁ ଠିକ ଭାବେ ତୁଲଉନାହାନ୍ତି, ସେମାନଙ୍କୁ ସେବାରୁ ଅବ୍ୟାହତି ମଧ୍ୟ ଦିଆଯାଇପାରେ ଏବଂ କିଛି ସଂରକ୍ଷିତ କିଛି ସେବକ ରହିବେ, ଗୋଟେ ନମ୍ବର 5 ଜଣ କି 10 ଜଣ କି 15 ଜଣ, ଯେଉଁମାନଙ୍କୁ ଦରମା ଭିତରେ ରଖାଯିବ ଏବଂ ସେମାନେ ସବୁ ସେବା କରିବେ।
36 ଜଣ ସେବାୟତ ନ ରହିଲେ ଗୋଟେ କାମ ହେଇପାରିବନି।
ଆଜ୍ଞା।
ଆପଣ ଯେମିତି ପୂର୍ବରୁ କହିଲେ, ଗୋଟେ ଲୋକ ଯିଏ ମାନେ ଚାନ୍ଦୁଆ ତିଆରି କରେ ରଥରେ ଲାଗିବା ପାଇଁ, ଗୋଟେ ସେବାୟତ ରହିଛି, ଧୋବାଟିଏ ଅଛି, ସେ ଜଗନ୍ନାଥଙ୍କ ଲୁଗା ସଫା କରୁଛି, ବୁଝିଲେ କି?
ଦର୍ଜି ସେବକ, ଆଜ୍ଞା।
ସେମିତି ପ୍ରତ୍ୟେକ ସେବାୟତଙ୍କର, ଯିଏ ଯେତେ ବଡ ସେବାୟତ ହେଇଥାଉ ପଛେ, ସେ ସମସ୍ତଙ୍କର ଏକା ଅଧିକାର ରହିଛି। ସେ ଅଧିକାରକୁ ବଞ୍ଚିତ କିଏ କରିବ?
କରାଯାଇ ପାରିବନି ବୋଲି କହୁଛନ୍ତି।
ମହାନ୍ତି କମିଶନ କରିବେ ନା ପାତ୍ର କମିଶନ କରିବେ? ନା ପାତ୍ର କମିଶନ ସେଇ ସେବାୟତକୁ ସେବା କରିବା ପାଇଁ ଦେଇଥିଲେ? ସେ ସେବା ସ୍ୱୟଂ ଜଗନ୍ନାଥ ଦେଇଛନ୍ତି ତାକୁ। ଗୋଟିଏ ମାଳଟେ ଗୁନ୍ଥିକି ଦଉଛି,
ଆଜ୍ଞା,
ସେ ଗୋଟେ ସେବା ପାଇଛି। ଆପଣ କହୁନାହାନ୍ତି, ଗୋଟେ ଆଜି ପର୍ଯ୍ୟନ୍ତ ଯେତିକି ଲୋକ ସେବାରେ ରହିଛନ୍ତି, ନିଯୁକ୍ତି ଅଛନ୍ତି, ତା ଛଡା ନୂଆ ଜଣେ କିଏ ସେବାୟତ ହେଇଛି କି?
ଆଜ୍ଞା, ବହୁତ ବଢିଆ କଥା। ଡକ୍ଟର କାନୁନଗୋ, ପ୍ରକୃତରେ ସେବାରୁ କେହି ଉଚ୍ଛେଦ କରିପାରିବେନି, ବଂଶାନୁକ୍ରମିକ ଭାବେ ତାଙ୍କ ପାଖକୁ ଆସିଛି ଏବଂ ସେମାନଙ୍କର ଅଧିକାର ହିଁ ଅଛି।
ରାମକୃଷ୍ଣ ଦାସ ମହାପାତ୍ର ମହୋଦୟ ଯେ ପ୍ରକୃତରେ ଇଏ ସେବା ଜଗନ୍ନାଥ ମହାପ୍ରଭୁ ହିଁ ଦେଇଛନ୍ତି। ହଜାର ହଜାର ବର୍ଷ ଧରି ଯୋଉ ସେବାଟି ଖଞ୍ଜା ଯାଇଛି, ଯୋଉ ଖେଇ ଖଞ୍ଜାର ବ୍ୟବସ୍ଥା, ସେବକ ସେବାୟତ ମାନଙ୍କର ବ୍ୟବସ୍ଥା, ଇଏ ବ୍ୟବସ୍ଥାରେ କେହି ପରିବର୍ତ୍ତନ କରିପାରିବେନି, କାହାର ସେ ଅଧିକାର ନାହିଁ, କାହାରି ସେ ଅଧିକାର ନାହିଁ।
ନା, ତେଣୁ ଆମେ ଆଜ୍ଞା ସଂକ୍ଷେପରେ
କିନ୍ତୁ କିନ୍ତୁ ଆମର ଶୃଙ୍ଖଳିତ କରିବା ପାଇଁ, ନୀତି ନିୟମକୁ ବିଧି ବିଧାନକୁ ଶୃଙ୍ଖଳିତ କରିବା ପାଇଁ, ଯଦି ଶାଢ଼ୀବନ୍ଧା ସେବକ ଭିତରେ ଯେଉଁମାନେ ନିୟମିତ ଭାବରେ ତାଙ୍କର ସେବା ଠିକ ଭାବରେ କରିପାରୁନାହାନ୍ତି କିମ୍ବା କିଛି ବିଭ୍ରାଟ ବିଶୃଙ୍ଖଳା ଦେଖାଦେଉଛି, ସେଭଳି କ୍ଷେତ୍ରରେ କଣ କରାଯାଇପାରେ ସେ ଅଲଗା କଥା।
ଆଜ୍ଞା, ନିହାତି କଣ କରାଯାଇପାରେ ସେଇଟା ତ ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରକୃତରେ ଯଦି ଆମର ସବୁ ସେବା ଠାକୁରଙ୍କର ଠିକ ଭାବେ ଚାଲିଛି ତାହେଲେ ଠିକ ଅଛି। ଯୋଉ ଶୃଙ୍ଖଳାର କଥା କୁହାଯାଇ କି ଯୋଉ ସଂସ୍କାରର କଥା କୁହାଯାଇ କି ପାତ୍ର କମିଶନ ହୁଅନ୍ତୁ, ମହାନ୍ତି କମିଶନଙ୍କ ରିପୋର୍ଟ ଆସିଛି ଏବଂ କିଛି ସଜେସନ ସେମାନେ ବି ଦେଇଛନ୍ତି, ଯଦି ଏଇଭଳି ଭାବରେ କିଛି ଆଗକୁ ଆସିବ ତାହେଲେ ସଂସ୍କାର ଏବଂ ଯୋଉ ସଂସ୍କାର କଥା କୁହାଯାଉଛି ବା ଯୋଉ ଶୃଙ୍ଖଳାଗତ କଥା କୁହାଯାଉଛି, ଶୃଙ୍ଖଳାର କଥା କୁହାଯାଉଛି, ସେଟା ଆସି ହିଁ ପାରିବନି। କୋଉଠି ନା କୋଉଠି ସବୁବେଳେ ଗୋଟେ ଅବଷ୍ଟାକଲ୍ସ ଆସିବ।
ସେଇଟା ପରିସ୍ଥିତି ଅନୁସାରେ, ପରିସ୍ଥିତିର ଦାବି ଅନୁସାରେ ଯେତେବେଳେ ଯାହା ନିହାତି ଆବଶ୍ୟକତା ପଡ଼ିବ, ସେଭଳି ସଂସ୍କାରମୂଳକ ପଦକ୍ଷେପ ନେବା ପାଇଁ ସରକାର ନିଶ୍ଚିତ ଭାବରେ ବାଧ୍ୟ ହେବେ।
ତେଣୁ ଗୋଟେ କଡ଼ାକଡ଼ି ଆଭିମୁଖ୍ୟ ବି ଦରକାର। କଡ଼ା
ଆଭିମୁଖ୍ୟ ଦରକାର, କାରଣ ଆମେ ଦେଖୁଛେ ଯେ ବର୍ତ୍ତମାନ ଆମର ଯେଉଁମାନେ ସେବକ ଏବଂ ପୁରୀର ଦେଖାଯାଉଛି ଯେ ପୁରୀର ସେବକ ସମ୍ପ୍ରଦାୟର ବହୁ ଲୋକ ସେମାନେ ବର୍ତ୍ତମାନ କମର୍ସିଆଲାଇଜ ହେଇଗଲେଣି ଏବଂ ସେମାନେ ହୋଟେଲ କରୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ବ୍ୟବସାୟ କରୁଛନ୍ତି। ଏପରିକି ଗଜପତି ମହାରାଜାଙ୍କର ଉଆସ ଭିତରେ ମଧ୍ୟ ଭାତ ବିକ୍ରି ହେଉଛି ବୋଲି ଅଭିଯୋଗ ହେଉଛି। ତେଣୁକରି ଏଇ ପରିସ୍ଥିତି ପରିବର୍ତ୍ତନଟାକୁ ଆମେ ଯଦି ବରଦାସ୍ତ କରିବା, ତେବେ ଜଗନ୍ନାଥଙ୍କର
କୋଉଠି ପରମ୍ପରା କୋଉଠି ଭାଙ୍ଗୁଛି କି ନାହିଁ, ସେଟା ଗୋଟେ
ପରମ୍ପରାକୁ ଆମେ କେତେ ଦିନ ଜାବୁଡ଼ି ଧରିବା? ଆମେ ତାକୁ କଥା ଯାହା ହବ, ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ଜଗନ୍ନାଥ ହେଉଛନ୍ତି ଜନସାଧାରଣଙ୍କର ଦେବତା। ତେଣୁ ଜନସାଧାରଣଙ୍କ ମଙ୍ଗଳ ପାଇଁ ଏବଂ ଜନସାଧାରଣଙ୍କ ହିତ ପାଇଁ ଯାହା ଆବଶ୍ୟକତା ପଡ଼ିବ
ସେଟା କରିବା ଦରକାର। ଖୁବ ସଂକ୍ଷେପରେ ଡକ୍ଟର କାନୁନଗୋ, ଖୁବ ସଂକ୍ଷେପରେ, ଗୋଟେ ମିନିଟ୍ ମୋ ପାଖରେ ଅଛି ଏବଂ ଦାସ ମହାପାତ୍ରଙ୍କର ବି ନେବି, ଆପଣ କହିଦିଅନ୍ତୁ ଶେଷ ମତାମତ, ଶୃଙ୍ଖଳା ନିଆଯାଇ ପାରିବ କି?
ଶୁଣନ୍ତୁ, ଶୃଙ୍ଖଳା ତ ସବୁଠି ଅଛି। ଆପଣଙ୍କର ସତ୍ୱଲିପିରେ ତ ସବୁ ଲେଖା ହେଇଛି, ଯିଏ ସେବାରେ କିଛି ତ୍ରୁଟି କଲେ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ସବୁ ଜିନିଷ ଲେଖା ହେଇଛି। କିନ୍ତୁ କଥା ହଉଛି, ଯାହା ଆମର ପରମ୍ପରା ଚାଲିଛି ତା ଭିତରେ ଯଦି କୋଉଠି ଆବଶ୍ୟକ ପଡ଼େ ତାହେଲେ ସେ କ୍ଷେତ୍ରରେ ପରିବର୍ତ୍ତନ କରାଗଲେ କିଛି ଅସୁବିଧା ନାହିଁ। କିନ୍ତୁ ଯୋଉ ସେବକ ସେବାୟତ ମାନେ ଦୀର୍ଘ କାଳ କାଳ ଧରି, ଯୁଗ ଯୁଗ ଧରି ଯାତ୍ରୀମାନଙ୍କୁ ବା ଭକ୍ତମାନଙ୍କୁ ଯୋଉ ସେବା ଯୋଗେଇ ଆସୁଛନ୍ତି, ଯୋଉ ସମର୍ପଣ ଭାବ ନେଇକିରି ଶ୍ରଦ୍ଧା ବିଶ୍ୱାସ ଭକ୍ତିର ସହିତ ସେବା ଯୋଗେଇ ଆସୁଛନ୍ତି, ସେଭଳି କ୍ଷେତ୍ରରେ ତାଙ୍କୁ ଏ ପ୍ରକାରର ଉଚ୍ଛେଦ କରିବା ନାଁରେ ବା ସଂସ୍କାର, ଶ୍ରୀମନ୍ଦିର ସଂସ୍କାର ନାଁରେ
କରିବା ଉଚିତ ନୁହେଁ। ଶ୍ରୀଯୁକ୍ତ ଦାସ ମହାପାତ୍ର, ଖୁବ ସଂକ୍ଷେପରେ ଶେଷ ମତାମତ, ଶୃଙ୍ଖଳା ରହିବା ଦରକାର ନା ନାହିଁ? ଆଚରଣଗତ କିଛି ଗୋଟେ ଆଜ୍ଞା।
ନିହାତି ରହିବା ଦରକାର। ଶୃଙ୍ଖଳାରେ ବିଶୃଙ୍ଖଳା ହେବା ଉଚିତ ନୁହଁ। ଯୋଉମାନେ ବିଶୃଙ୍ଖଳିତ କରିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କିନ୍ତୁ ସରକାର ଯୋଉଟା ନଉଛନ୍ତି ବା ପ୍ରଶାସକ ଯୋଉଟା ନଉଛନ୍ତି, ତାକୁ କୌଣସି ସେବାୟତ ବିରୋଧ କରୁଛନ୍ତି କି?
କେହି ବିରୋଧ କରୁନାହାନ୍ତି। ଯଦି ବିଶୃଙ୍ଖଳିତ କାର୍ଯ୍ୟ କରିବ ବା ମନ୍ଦିରରେ ଠାକୁରଙ୍କ ନୀତି ରୀତିରେ କିଏ ବିଶୃଙ୍ଖଳିତ କରିବ, ତାକୁ କୌଣସି ନୀତିଗତ ଭାବେ କିଏ ବିରୋଧ କରୁଛି କି?
ତେଣୁ ଆପଣମାନେ ବି ମନ ଖୋଲା କରିକି ସେଟାକୁ ଗ୍ରହଣ କରିବାକୁ ରାଜି ଅଛନ୍ତି ଯଦି କୌଣସି ପ୍ରକାର ବିଶୃଙ୍ଖଳା
ଆମେ ନିଶ୍ଚିନ୍ତ ଭାବରେ ଜଗନ୍ନାଥଙ୍କ ସେବାରେ ଯଦି କୌଣସି ଲୋକ ବିଶୃଙ୍ଖଳିତ କରିବ, ଯେମିତି କହିଲେ କୌଣସି ଭକ୍ତ ଉପରେ ଯଦି କୌଣସି ଦୁର୍ବ୍ୟବହାର କରାଯିବ, ଯିଏ ବି କରିବ, ତାପରେ ସରକାର ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ନିହାତି ବହୁତ ବହୁତ ବଢିଆ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଯେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବା ଆଚରଣ ସଂହିତାରେ କିଛି ଯଦି ପରିବର୍ତ୍ତନ ଆସୁଛି ସମସ୍ତେ ସ୍ୱାଗତ କରୁଛନ୍ତି, କିନ୍ତୁ ପରମ୍ପରାକୁ କୋଉଠି ନା କୋଉଠି ଭଙ୍ଗା ଯାଇକି କରିବା ନେଇକି ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ମଝି ବାଟ କିପରି ବାହାର କରାଯାଇପାରିବ ଯେ ସବୁଠାରେ ସମନ୍ୱୟ ରଖାଯାଇକି କିଛି ଗୋଟେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇପାରିବ ବା କିଛି ମନ୍ଦିରର ସଂସ୍କାର ଅଣାଯାଇପାରିବ ସମସ୍ତଙ୍କ ହିତ ଦୃଷ୍ଟିରୁ, ସେଟା ନିଶ୍ଚିତ ଭାବରେ ବାହାର କରାଯିବା ଉଚିତ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଏଇ ଶେଷ କରିବା ଆଜିର ଭ୍ୟୁଜ୍ ଟୁନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ଥିଲେ
ସୁନ୍ଦର କେଶ ପାଇଁ ନିହାର ନ୍ୟାଚୁରାଲ୍ସ। ଏଥିରେ ଅଛି ନଡ଼ିଆ ତେଲ ଆଉ ମେଥି।